ଜୟ ଜଗନ୍ନାଥ। ଏଇଟା ଗୋଟେ ମ୍ୟୁଜିକ୍ ଆଲବମ୍। ମୁଁ ପ୍ରାୟତଃ ପ୍ରଥମ ଏଥିରେ ଅଭିନୟ କରୁଛି, ପ୍ରଥମ ମ୍ୟୁଜିକ୍ ଆଲବମ୍ରେ, ଯେଉଁଟାକି ମ୍ୟୁଜିକ୍ ଭିଡ଼ିଓଟି ବହୁତ ଭଲ ଲାଗିଲା। ତାଙ୍କର କନସେପ୍ଟ, ତାଙ୍କର ସୁଟିଂ ଲାଗିଲା ଏମିତି ଗୋଟେ ସିନେମା ସୁଟିଂ ହେଉଛି କି। ଆଉ ତାଙ୍କର ମାପଚୁପ, ସେ ଯେଉଁ ଆମର ଡାଇରେକ୍ଟର ଭାଇ ପିଲାଟି ପ୍ରେମ ଦର୍ଶନ ବାବୁ ବାବୁ ଏବଂ ଆମର ତୁଷାର ବାବୁ ପ୍ରଡ୍ୟୁସର, ଏମାନଙ୍କର କୋଅପରେସନ୍ ବହୁତ ଭଲ ଜିନିଷ ସେମାନେ ଚାହାନ୍ତି। ତେଣୁ ବହୁତ ଭଲ କରିଛନ୍ତି, ଭାରି ଖୁସି ଲାଗିଲା। ଯେଉଁଠି ଯାହା ଦରକାର, ଏତେ ଗ୍ରାଣ୍ଡିୟର ମ୍ୟୁଜିକ୍ ଭିଡ଼ିଓ ହୁଏ ବୋଲି ମୋର ବି ଧାରଣା ନଥିଲା। ତେଣୁ ଭଲ ଲାଗିଲା ଯେ ଏଇଥିପାଇଁ ଯେ ମଡ଼ର୍ଣ୍ଣ ଯୁଗରେ ସେମାନେ ମଡ଼ର୍ଣ୍ଣ ଲୋକ ହେଇକରି ଭଲ ଜିନିଷଟେ ତିଆରି କରିଛନ୍ତି, ଯେଉଁଟାକି ଠକି ନାହାନ୍ତି, କିଛି ନାହିଁ। ତେଣୁ ଭଗବାନ ନିଶ୍ଚୟ ତାଙ୍କୁ ସାହା ହେବେ। ଆଉ ମୁଁ ଯାହା ଜାଣିଛି, ପ୍ରେମ ଦର୍ଶନଙ୍କର ମ୍ୟୁଜିକ୍ ଭିଡ଼ିଓ ବହୁତ ସମସ୍ତେ ଦେଖନ୍ତି, ଖୁସି ହୁଅନ୍ତି। ସାଡ୍ ବୟ ବୋଲି ତାକୁ କୁହନ୍ତି, ସାଡ୍ ସଙ୍ଗ ସେ ବହୁତ କରନ୍ତି। କିନ୍ତୁ ଏଥିରେ ସବୁ ଅଛି, ସବୁ କିଛି ଅଛି, ଫାଇଟ୍ ଫାଇଟ୍ ବି ଅଛି। ବହୁତ ସୁନ୍ଦର କରିଛନ୍ତି, ସିନେମା ଦେଖିଲା ଭଳିଆ ଲାଗୁଛି। ଆଜି ସକାଳେ ରିଲିଜ୍ କଲେ, ମୁଁ ଦେଖିଲି, ଭାରି ଖୁସି ଲାଗିଲା ଯେ ୟଙ୍ଗ ପିଲାମାନେ ଏତେ ଦମଦାର ଜିନିଷ କରିପାରୁଛନ୍ତି। ଭଗବାନ କରନ୍ତୁ ସେ ଆଗକୁ ଯାଆନ୍ତୁ ଏବଂ ସବୁ ଜିନିଷ ସକ୍ସେସ୍ ହଉ। ଯେମିତି ସମୟ ଅନୁସାରେ ମ୍ୟୁଜିକ୍ ଭିଡ଼ିଓ ଗୋଟେ ନୂଆ ଟାଇପ୍ର ଜିନିଷ ଆମକୁ ଲାଗୁଛି, ସେମିତି ସମୟ ଅନୁସାରେ ଯେଉଁ ଚରିତ୍ର ମିଳିବ କରିବ। ଯେହେତୁ ମୁଁ ଜଣେ ଥିଏଟର ଲୋକ, ମୁଁ ତେଣୁ ସବୁ ପ୍ରକାର ଚରିତ୍ର କରିପାରେ। ତେଣୁ ସେ ଜାଣିଛି, ସେ ପ୍ରେମ ମୋତେ ଗୋଟେ ସିନେମାରେ ଆଗରୁ ନେଇଥିଲା, ବହୁତ ଆଗରୁ କରିଥିଲା। ଭଲ ଲାଗିଲା ଜିନିଷ କରିବା ପାଇଁ। ଛୋଟ କମେଡ଼ି ହେଉଛି, ଇଏ ତ ବର୍ତ୍ତମାନ ହେଇଗଲା ଯେଉଁ କୁହନ୍ତି ଅନଲାଇନ୍ ଯୁଗ। ଆମ ବେଳେ ଏଇ ଜିନିଷ ନଥିଲା, ଏଇ ମ୍ୟୁଜିକ୍ ଭିଡ଼ିଓ, କାରଣ ଆମର ଥିଲା ଅଫଲାଇନ୍ ଯୁଗ। ଆଉ ସେତେବେଳେ ମାନେ ସାଧାରଣ ଲଭ୍ ଲେଟର୍ ଗୋଟେ ଲେଖିବା ପାଇଁ ହେଲେ ଚାରିଆଡ଼କୁ ଚାହିଁବାକୁ ପଡ଼ୁଥିଲା ଯେ ଅଫଲାଇନ୍ କାଳେ ତା ଭାଇ ଦେଖୁଥିବ କି ଝିଅର କିଏ ଲୋକ ଦେଖୁଥିବ କି ବାପା ଦେଖୁଥିବେ କି ଇଏ ଦେଖୁଥିବେ କି ମାଡ଼ ଭୟ ହେବ କି। ସେତେବେଳେ ଫୋନ୍ ନଥିଲା, କିଛି ନଥିଲା, କେହି ଫଟୋ ଉଠେଇ ପାରୁନଥିଲେ, ସେଇଟା ସୁବିଧା ହେଉଥିଲା। କିନ୍ତୁ ଏବେ ଅନଲାଇନ୍ରେ ଗୋଟେ ସୁବିଧା ହେଇଛି, ଏଲ୍ ଓ ଲେଖୁ ଲେଖୁ LOV love ଲେଖି ହେଇଯାଉଛି। ଆଉ ଯେଉଁ ଲଭ୍ଟାକୁ ସେତେବେଳେ ବିରକ୍ତ ହେଉଥିଲେ, ଏବେ ଚାରିଆଡ଼େ ଲେଖା ହେଉଛି "I love Bhubaneswar", "I love Rourkela", "I love Puri", ଏମିତି ସବୁ ଜିନିଷ। ଆଉ ଯୁଗ ଅନୁସାରେ ଗଲେ ହିଁ ମଣିଷ ବଞ୍ଚିପାରିବ। ଆଉ ପିଲା ଗୁଡ଼ିକ ବହୁତ ସୁନ୍ଦର କରିଛନ୍ତି। ଭଗବାନ ତାଙ୍କୁ ସହାୟ ହୁଅନ୍ତୁ ଏବଂ ଆଗକୁ ଆଗକୁ ନିଅନ୍ତୁ।